ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଥାନା ସମ୍ମୁଖ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍ ଓ ଯାତ୍ରୀବାହୀ ସବାରି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଯାଇଛି। ସୂଚନା ଅନୁସାରେ, ଯାତ୍ରୀବାହୀ ସଫାରି ଯାତ୍ରୀ ପରିବହନ କରି ରଙ୍ଗ ରାସ୍ତା ଦେଇ 49 ଜାତୀୟ ରାଜପଥ ଉପରେ ଯିବା ସମୟରେ ପୂର୍ବରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନା ପାଇ ତୁରନ୍ତ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ କେନ୍ଦ୍ରକୁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଯାତ୍ରୀବାହୀ ସବାରିଗୁଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ସାରସକଣାରୁ ରାଧାଶ୍ୟାମ ରଣାଙ୍କ ରିପୋର୍ଟ, ଆଦେଶ ଲାଇଭ୍।
କିଏ ସବାରିଟା ଆଡୁ ଯାଉଥିଲା।